ପେଟ୍ଟାକୁ ଯଦି ରଖୁଛେ, ପ୍ରକୃତରେ ଆମର କ'ଣ ବେନିଫିଟ୍ ସବୁ ରହୁଛି?
ଦେଖନ୍ତୁ, ଆଦିମ ଯୁଗରୁ ମଣିଷର ବେଷ୍ଟ ଫ୍ରେଣ୍ଡ ହେଉଛି ଡଗ୍। କାରଣ ଡଗ୍ର ଆକ୍ଟିଭିଟିଜ୍ ମଣିଷ ସମାନ ହେଇଯାଏ। ସେ ମଣିଷର କଥା, ଚାଲିଚଳନ ସେ କିଛି ବୁଝିପାରେ ଏବଂ ମଣିଷକୁ ସାହାଯ୍ୟ କରିଥାଏ। ଆଜିର ଦୁନିଆରେ ବର୍ତ୍ତମାନ ଦେଖିବେ, ପ୍ରାୟ ସମସ୍ତ ବୃଦ୍ଧ ଲୋକମାନେ ଏକାଠି ରହୁଛନ୍ତି ତାଙ୍କର ୱାଇଫ୍ଙ୍କ ସହିତ। ପିଲାମାନେ କେହି ନାହାନ୍ତି, ପିଲାମାନେ ବାହାରେ ଚାକିରି କରୁଛନ୍ତି। ତେଣୁ they are very feeling lonely. ଏ ଲୋନଲିନେସ୍ ଯୋଗେ ସେମାନଙ୍କୁ ଡିଫରେଣ୍ଟ ଡିଜିଜ୍ ହେଉଛି, stress related disease, physical fitness related disease, mental agony, ଯାହାଦ୍ୱାରା କି ସେମାନେ କ୍ୱାଲିଟି ଅଫ୍ ଲାଇଫ୍ କମିଯାଉଛି, ଲାଇଫ୍ ଲଙ୍ଗଜିଭିଟି ମଧ୍ୟ କମିଯାଉଛି। ତେଣୁ ଏଇସବୁ ଜିନିଷକୁ ଆମେ ଭଲ କରିବା ପାଇଁକା, କ୍ୱାଲିଟି ଅଫ୍ ଲାଇଫ୍ ବଢ଼ାଇବା ପାଇଁକା, ମନରେ ଖୁସି ଭରି ଦେବା ପାଇଁକା ଏବଂ କିଛି ମାତ୍ରାରେ ନିଜର ଧନ ଏବଂ ଜୀବନକୁ ସୁରକ୍ଷା ଦେବା ପାଇଁକା ଗୋଟେ ପେଟ୍ର ନିହାତି ଆବଶ୍ୟକ ରହିଛି। କେତୋଟି ଉଦାହରଣ ଦେବି। ଯେତେବେଳେ ଆମେ ବୟସ ବଢ଼ିଯାଇଥାଏ, ଆମର ସକାଳୁ ଉଠିବା, ଫିଜିକାଲ୍ ଫିଟନେସ୍ କାମ କରେ ମନ ବଳାଏନି। କାରଣ ସାୟଦ ଆମେ କିଛି ଅର୍ଥୋପେଡ଼ିକ୍ ରିଲେଟେଡ଼୍ ବା ଅଷ୍ଟିଓ ଆର୍ଥରାଇଟିସ୍ ରିଲେଟେଡ଼୍ ଡିଜିଜ୍ରେ ଆକ୍ରାନ୍ତ ହେଇଥାଉ କିମ୍ବା ଅଳସ୍ୟ ହେଇଯାଇଥାଏ। କିନ୍ତୁ ଯଦି ପେଟ୍ଟି ରଖିବା, ସକାଳୁ ସକାଳୁ ଉଠି ସେ ଆପଣଙ୍କୁ ପ୍ରଥମେ ନିମନ୍ତ୍ରଣ କରି, ଆସ ଯିବା ବାହାରକୁ ବୁଲିବାକୁ। ଆପଣ ତାରି ଟାଇମ୍ ସାଥିରେ ଆପଣ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଥାନ୍ତି ଯେ ଆପଣ ସମୟରେ ଉଠିବା, ସମୟରେ ଖାଇବା, ସମୟରେ ନିତ୍ୟକର୍ମ ସାରିବା, ଯାହାଦ୍ୱାରା କି ଆପଣଙ୍କର ବହୁତ ଫିଜିକାଲ୍ ବେନିଫିଟ୍ ଆସିଥାଏ। ଯେତେବେଳେ ଲୋକ ଏକୁଟିଆ ରହୁଛି, ଏକୁଟିଆ ଜୀବନ ବହୁତ ଖରାପ। ଏକୁଟିଆ ଜୀବନ ଆମ ପାଇଁ ବହୁତ ଖରାପ, କାରଣ ମଣିଷ is a social animal. ଯେହେତୁ ଆମେ ସୋସାଇଟିରେ ବଞ୍ଚିବାକୁ ଚାହିଁଥାଉ, ତେଣୁ ଏକୁଟିଆ ରହିଲେ ଷ୍ଟ୍ରେସ୍ ଆସେ। Stress related disease, blood pressure, cardiogenic problems, diabetes, osteoarthritis, dementia, ମଣିଷର ମନେ ରଖିବା ଗୁଣ କମିଯାଏ। ଏଇସବୁ ସମୟ ପାଇଁ ପେଟ୍ଟିଏ ଅନକଣ୍ଡିସନାଲ ଲଭ୍ ଆଣ୍ଡ ଆଫେକ୍ସନ୍ ଦେଇଥାଏ, ଯାହାଦ୍ୱାରା କି ଆମ ଜୀବନର କ୍ୱାଲିଟି ବହୁତ ବଢ଼ିଥାଏ। ଆମେ ଗୋଟେ ସାଥୀ ପାଇଥାଉ, ତା ସାଥିରେ କଥାବାର୍ତ୍ତା ହେବା, ତା ସାଥିରେ ହସି ଖେଳ ହେବା, ଏହାଦ୍ୱାରା ଆମକୁ ବହୁତ ଲାଭବାନ ମିଳିଥାଏ। ଏତଦ୍ ବ୍ୟତୀତ ଆପଣମାନେ ଦେଖିଥିବେ ଯେ ଅନ୍ୟ ପାଶ୍ଚାତ୍ୟ ଦେଶରେ ପେଟ୍ ଏତେ ଲୋକମାନଙ୍କୁ ସାହାଯ୍ୟ କରୁଛି, ମାର୍କେଟିଂ କରିଦେବାରେ, ଅନ୍ଧ ଲୋକକୁ ବାଟ ଦେଖାଇବାରେ, ରାସ୍ତା ପାର କରିବାରେ ସାହାଯ୍ୟ କରୁଛି। ତା ସହିତ ଆମ ଓଡ଼ିଶାରେ ମଧ୍ୟ ବହୁତ ଇନଷ୍ଟାନ୍ସ ଦେଖିଛି, ଲୋକର ଜୀବନକୁ ସ୍ନେକ୍ ଏବଂ ଅନ୍ୟ ବାହ୍ୟ ଜନ୍ତୁ ଆକ୍ରମଣରୁ ପେଟ୍ ହିଁ ରକ୍ଷା କରିଥାଏ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ପେଟ୍ ବହୁତ ଜଗିଥାଏ। ତେଣୁ ଯେତେବେଳେ ଘରେ ଆମେ ଏକୁଟିଆ ଛାଡ଼ି ଦେଇ ଯାଉଛେ, ଦେଖୁଥିବେ ଆମେ ବର୍ତ୍ତମାନ ଭୁବନେଶ୍ୱର ହେଉ, ଅର୍ବାନ୍ ଏରିଆରେ ବହୁତ ଚୋରି ହେଉଛି। କିନ୍ତୁ ଗୋଟେ ପେଟ୍ଟିଏ ଘର ସମ୍ପତ୍ତିକି ଜଗିଥାଏ ଆମର ଆବସେନ୍ସରେ। ଆମେ ଥିଲାବେଳେ ସେ ଆମ ସହିତ ଟିକେ ଟେଲ୍ ୱାଗିଂ, ଲାଞ୍ଜ ହଲେଇ ଦେଇ, ଟିକେ ଆମକୁ ଚାଟି ଦେଇ, ଆମକୁ ଆମ ସହିତ ହଗ୍ କରିଦେଇ ଆମ ଜୀବନର କ୍ୱାଲିଟି ବହୁତ ବଢ଼େଇ ଦିଏ, ମନେ ସବୁ ଖୁସି ଭରିଦିଏ, ଯାହାକି ଆମେ ସବୁବେଳେ ଭାବୁ ଯେ ଆମେ ଗୋଟେ ଫୁଲ୍ ଫ୍ୟାମିଲିର ଜୀବନ ବିତାଉଛୁ, ଯାହାଦ୍ୱାରା ପ୍ରତ୍ୟେକ ମଣିଷର ଗୋଟେ ମାନସିକତା ବହୁତ ଉଦାରପଣିଆ ହେଇଯାଏ, ଲାଇଫ୍ ଲଙ୍ଗଜିଭିଟି ବଢ଼ିଯାଏ, ବହୁତ ରୋଗରୁ ସେମାନେ ଧୀରେ ଧୀରେ ଭଲ ହୋଇଯାଆନ୍ତି। ସେଥିପାଇଁ ଗୋଟେ ପେଟ୍ ନିହାତି ଆବଶ୍ୟକ ଆଜିକାଲିର ଦୁନିଆରେ ବା ୟୁନିନ୍ୟୁକ୍ଲିୟର ଫ୍ୟାମିଲିରେ।